ବରଗଡ଼ ସହରର ଲେଙ୍କୁ ମିଶ୍ର ଛକଠାରୁ ଜିରା ବ୍ରିଜ ରାସ୍ତାରେ ହେଉଥିବା ଜବରଦଖଲ ଉଚ୍ଛେଦକୁ ନେଇ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ଆନ୍ଦୋଳନ ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତାକୁ ଫିକା କରିଦେଇଛି ମେଜର ଏବଂ ହମିଦ ନକ୍ସା।
ବରଗଡ଼ ସହରର ଇଏ ହେଉଛି ସେହି ରାସ୍ତା, ଯାହା ଉପରେ ନିର୍ଭର କରନ୍ତି ଅଞ୍ଚଳର ହଜାର ହଜାର ଲୋକ। ପାର୍କିଂ ପାଇଁ ଉପୁଜିଥିବା ସମସ୍ୟାକୁ ନେଇ ଏଠି ଆନ୍ଦୋଳନ ହେଲା ଓ ପ୍ରଶାସନଠୁ ପ୍ରତିଶ୍ରୁତି ମିଳିଲା। ହେଲେ ନା ଲୋକଙ୍କ ଜବରଦଖଲ ହଟିଲା, ନା ଲୋକମାନଙ୍କ ପାର୍କିଂ ଦୁଃଖ ଗଲା। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କେମିତି ବିକାଶ ଆଗରେ କଣ୍ଟା ସାଜିଛି ଆମ ବିଧି ବ୍ୟବସ୍ଥା।
ଦିନେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରମୁଖ ସହର ଥିଲା ବରଗଡ଼। ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ିଲା ବରଗଡ଼ ସହର ସମେତ ଜିଲ୍ଲାର ଜନସଂଖ୍ୟା। ବରଗଡ଼କୁ ଜିଲ୍ଲା ମାନ୍ୟତା ମିଳିଲା। ସହରର ଜନସଂଖ୍ୟା ଏବେ ପ୍ରାୟ 1 ଲକ୍ଷ। ସେହି ସମୟରେ ଲେଙ୍କୁ ମିଶ୍ର ଛକରୁ ଜିରା ବ୍ରିଜ ରାସ୍ତା ଜାତୀୟ ରାଜପଥ ହେବା ସହ ଜିଲ୍ଲାବାସୀଙ୍କ ପ୍ରମୁଖ ରାସ୍ତା ଥିଲା। ବରଗଡ଼ ସହରର ନବକଳେବର ହୋଇଥିଲେ ସୁଦ୍ଧା ସେହି ସମୟରେ ପୁରୁଣା ରାସ୍ତାକୁ କିଛି ଅସାଧୁ ବ୍ୟକ୍ତି ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ନିଜ ନାଁରେ କରିନେଇଥିବା ଅଭିଯୋଗ ହୋଇଛି, ଯାହା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ବାଧକ ସାଜିଛି। ହମିଦ ନକ୍ସା ଏବଂ ମେଜର ନକ୍ସାକୁ ନେଇ ଚାଲିଥିବା ତୁ ତୁ ମେ ମେକୁ ବନ୍ଦ କରି ଶୀଘ୍ର ଜବରଦଖଲ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂତନ ଜିରା ବ୍ରିଜ ଉଦ୍ଘାଟନ ହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆଇନଜୀବୀ କହିଛନ୍ତି।
ପୁରୁଣା NH ଯେନ୍ଟା ଆପଣଙ୍କୁ କହୁଛନ୍, ସେଟା ଟାଉନ୍ ଭିତରେ ହିଁ ଯାଇଥିଲା। ଆଉ ସବୁ ବଡ଼ ବଡ଼ ଭାରି ଯାନ, ବସ୍, ଟ୍ରକ୍ ଯାହା ଯାହା ଯାଉଥିଲା, ସବୁ ଟାଉନ୍ ଭିତରେ ସେ ପୁରୁଣା ଜିରା ପୋଲ ଉପରେ ହିଁ ଯାଉଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ନୂତନ ବ୍ରିଜ୍ 1982 ମସିହାରେ ଆରମ୍ଭ ହେଲା, ଆପଣ NH ଯେତେବେଳେ ସ୍ଥାନାନ୍ତର ହେଲା, ସେତେବେଳେ ଇଏ ରାସ୍ତାରେ PWD ହସ୍ତାନ୍ତର ହେଇଥିଲା। ଏବଂ PWD ହସ୍ତାନ୍ତର ହେଲା ପରେ କିଛି ଅସାଧୁ କର୍ମଚାରୀ ଏବଂ ତହସିଲ ଅସାଧୁ କର୍ମଚାରୀ ମିଶିକିରି ଯେନ୍ମାନେ ସେ ରାସ୍ତା କଡ଼ରେ ଘରମାନେ କରିଥିଲେ, ସେମାନେ ଆଗକୁ ଆଗକୁ ପଳେଇ ଆସିଲେ ଏବଂ ସରକାରୀ ଜାଗାକେ ଯେନ୍ଟା ରାସ୍ତା ହିସାବରେ କିସମରେ ବ୍ୟବହାର କରାଯାଉଥିଲା, ସେ ସବୁ ଜାଗାକେ ଧୀରେ ଧୀରେ କିଛି ଅସାଧୁ କର୍ମଚାରୀ ଯେନ୍ମାନେ ସାମ୍ନାରେ ଘରମାନେ ଆସିକିରି ସବୁ ଜାଗା ଜବରଦଖଲ କଲେ, ତାଙ୍କୁ ନିୟମିତ ପଟ୍ଟା ଦେଇଦେଲେ। ଯେନ୍ଥିଲାଗି ଆଜି ଆନ୍ଦୋଳନ ସେ ସବୁ ଦୃଷ୍ଟି ରଖିକରି ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ତ୍ୱରିତ ପଦକ୍ଷେପ ନେଇକରି ସେ ଜବରଦଖଲକୁ ଉଚ୍ଛେଦ କରିକିରି ସେଇଟା ଜନସାଧାରଣଙ୍କୁ ହସ୍ତାନ୍ତର କରିବା କଥା।
ଏହି ଦୃଶ୍ୟକୁ ଭଲ ଭାବରେ ନଜର ପକାନ୍ତୁ। ଇଏ ହେଉଛି ବରଗଡ଼ ସହରର ଲେଙ୍କୁ ମିଶ୍ର ଛକରୁ ଜିରା ବ୍ରିଜକୁ ଯାଇଥିବା ରାସ୍ତା। ସକାଳୁ ସଞ୍ଜ ଯାଏଁ ଏହି ରାସ୍ତା ଦେଇ ହଜାର ହଜାର ଜନସାଧାରଣ ଯିବା ଆସିବା କରୁଥିବା ଏକ ପ୍ରମୁଖ ରାସ୍ତା। ହେଲେ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ଦୋକାନ ମାଲିକ ଜବରଦଖଲ କରିଥିବାରୁ ପାର୍କିଂ ସମସ୍ୟାରେ ପେଶି ହେଉଛନ୍ତି ସହର ବାସିନ୍ଦା। ପାର୍କିଂ ସମସ୍ୟା ପାଇଁ ଲୋକଙ୍କ ଯିବା ଆସିବାରେ ଅସୁବିଧା ହେଉଛି।
ସମଲେଇ ମନ୍ଦିରର ଦୁଇଟା ରାସ୍ତା ଆଜ୍ଞା, ଗୋଟେ ଲମା ବିଲ୍ଡିଂର ସିଧା ରାସ୍ତା ଅଛି, ଆଉ ଗୋଟେ ଆମର ନିପୋ ବ୍ୟାଟେରୀ ହରି ଦାଙ୍କର ଘର ସାମ୍ନାରୁ ଗୋଟେ ରୋଡ଼ ଅଛି। ସେ ରୋଡ଼ନୁ ବାହାରିଲା ବେଲକେ ଆମେ କେତେବେଳେ ବି ତାମାନେ ଆମେ ସୁରକ୍ଷିତ ହିସାବରେ ନା ଆସିପାରବା। ଆମର ଡିମାଣ୍ଡ ଏଇଟା ଯେ ଏନକ୍ରୋଚମେଣ୍ଟ ହଟ, ଯେନ୍ଟା ବି ପୁରୁଣା NH ଥିଲା, ଯେନ୍ 66 ଫୁଟ, 60ରୁ 66 ଫୁଟ ଥିଲା, ସେ 60ରୁ 66 ଫୁଟ ଆମକୁ ସରକାର ଦଉ, ଏନକ୍ରୋଚମେଣ୍ଟ ପୁରା ହଟଉ, ଯେମିତି ଆମେ ଆମର ପଡ଼ାବାସୀ ବୋଲି ନାଇଁ ଆଜ୍ଞା, ବରଗଡ଼ର ଜନସାଧାରଣ ତରଫରୁ ମୁଇଁ କହୁଛେ, ଏଣ୍ଟାୟାର ବରଗଡ଼ର ଜନସାଧାରଣ ଉପକୃତ ହେବେ।
ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜୁନା ବ୍ରିଜ, ପୁରୁଣା ବ୍ରିଜ ଯେନ୍ଟାକି ଏବେ ନବୀକରଣ ହେଲା, ସେ ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ। ଆଜ୍ଞା, ଯେତେବେଳେ ଆମେ ସାନ ସାନ ଥିଲୁ ଆଜ୍ଞା, ଦେଖିଛୁ ଦୁଇଟା ଟ୍ରକ୍ ଆଜ୍ଞା ଇଜିଲି କ୍ରସ୍ କରିପାରୁଥିଲା, କିନ୍ତୁ ଆଜିର ଦିନେ ଆଜ୍ଞା ସେଟା 16 ଫୁଟ କି 17 ଫୁଟ ହେଇଗଲାନ, ଯେନ୍ଟା ଆଜ୍ଞା 60 ଫୁଟ, 65 ଫୁଟ, 70 ଫୁଟ ଥିଲା। ଏଇଟା କେବଳ ଆମର ନୁହେଁ ଆଜ୍ଞା, ସମସ୍ତ ବର୍ଗର ଜନସାଧାରଣଙ୍କର ପିଲା ଛୁଆମାନଙ୍କର ଲାଗି ଆଜ୍ଞା ଗୋଟେ ସୁରକ୍ଷିତ ହେଇକରି ଗୋଟେ ଛୁଆଟେ ସ୍କୁଲ ଯାଇ ନାଇଁ ପାରବା। ଅନ୍ୟାୟରେ ଯେନ୍ ଜବରଦଖଲ କରିଛନ୍, ଜବରଦଖଲକେ ପ୍ରଶାସନ ଉଚ୍ଛେଦ କରଉ।
କିଛିଦିନ ତଳର ଦୃଶ୍ୟକୁ ଦେଖନ୍ତୁ। ଲେଙ୍କୁ ମିଶ୍ର ଛକଠାରୁ ଜିରା ବ୍ରିଜ ରାସ୍ତାରେ ହୋଇଥିବା ଜବରଦଖଲ ଉଚ୍ଛେଦ ପାଇଁ ଆନ୍ଦୋଳନ କରିଥିଲା ସମଲେଶ୍ୱରୀ ସଂଘ। ସମଲେଶ୍ୱରୀ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସମଲେଶ୍ୱରୀ ସଂଘକୁ ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ସଂଗଠନ ସମର୍ଥନ ଜଣାଇଛନ୍ତି। ସେଭଳି ଶୀଘ୍ର ଜବରଦଖଲ ଉଚ୍ଛେଦ ହେବା ନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତ ଠିକ୍ ଭାବରେ ଅଛି, କିନ୍ତୁ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯେଉଁ ହିସାବରେ ଏନକ୍ରୋଚମେଣ୍ଟ ହେଇଛି, ବିଗତ ଦିନରେ ଅନେକ ସଂଗଠନ, ଜନସାଧାରଣ ବରଗଡ଼ର ଅନେକ ଥର ପ୍ରଶାସନର କୁ ଦାବି ଉପସ୍ଥାପନ କଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇପାରିନଥିଲା। ତ ଏଠି ଜନସାଧାରଣଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଏଇ ଯେଉଁ ନୂଆ ବ୍ରିଜ୍ ଉଦ୍ଘାଟନ ହେଇଯିବ ଏବଂ ନୂଆ ବ୍ରିଜ୍ ଉଦ୍ଘାଟନ ହେଲା ପରେ ଆଉ ଯେଉଁ ଟ୍ରାଫିକ୍ ସିଷ୍ଟମଟା ଆଉ ଟ୍ରାଫିକ୍ ତ ବଢ଼ିଯିବ, ସେଥିପାଇଁ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ଯାହା ବି ନିୟାଜିକ ଭାବରେ ଯେତେ ଜବରଦଖଲ ଅଛି ବରଗଡ଼ରେ ତାକୁ ଉଚ୍ଛେଦ କରାଯାଉ ଏବଂ ତା ପ୍ରତି ଜନସାଧାରଣଙ୍କୁ ଗୋଟେ ଜନସମର୍ଥନ ଦିଆଯିବ।
ଏଇଟା ଆମର ଆଡମିନିଷ୍ଟ୍ରେସନର ଗୋଟେ ପ୍ରକ୍ରିୟା, ଯେଉଁଠି ମଧ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରାହେଇଛି, ସେ ପ୍ରୋଗ୍ରାମ ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟର ଏଇଟା ମଧ୍ୟ ଫୋକସ୍ ପ୍ରୋଗ୍ରାମ କି ଏନକ୍ରୋଚମେଣ୍ଟକୁ ହଟେଇବାର। ତେଣୁ ଏ ପ୍ରୋସେସ୍ ମଧ୍ୟ ଚାଲିଛି, ଆପଣ ଦେଖୁଥିବେ। ଆମେ ମଧ୍ୟ ଆୱେର୍ ଅଛୁ, ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଅଛି ତାକୁ ଏଭିକ୍ସନ୍ ଚାଲିଛି। ତେଣୁ ଏଇଟା ନିୟମିତ ପ୍ରୋସେସ୍, ଗଭର୍ଣ୍ଣମେଣ୍ଟର ମଧ୍ୟ ଏଇଟା ପ୍ରୋସେସ୍।
ବରଗଡ଼ ସହରବାସୀଙ୍କ ଆନ୍ଦୋଳନ ଏବଂ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆରମ୍ଭ ହୋଇଛି ସୀମା ଚିହ୍ନଟ ପ୍ରକ୍ରିୟା। ସାମିଲ ହୋଇଛନ୍ତି ଆର୍ଆଇ, ତହସିଲଦାର, ପୋଲିସ ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ସୀମା ଚିହ୍ନଟ ବେଳେ ସେହି ସମୟରେ ଥିବା ଜାତୀୟ ରାଜପଥ ରାସ୍ତାର ମେଜର ନକ୍ସାକୁ ଅଣଦେଖା କରି ହମିଦ ନକ୍ସାକୁ ନେଇ ଚାଲିଥିବା ଚିହ୍ନଟ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ଓକିଲ ସଂଘ। ବିରୋଧ ପରେ ବନ୍ଦ ହୋଇଛି ଚିହ୍ନଟ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ଏକ କମିଟି ଗଠନ କରି ବୈଠକ କରୁଛି। ଏହାଦ୍ୱାରା ଜବରଦଖଲ ଉଚ୍ଛେଦ ପାଇଁ ନିଶ୍ଚୟ କିଛି ନିଷ୍କର୍ଷ ବାହାରିବ ବୋଲି ବରଗଡ଼ ଉପଜିଲ୍ଲାପାଳ ଲଲାଟ କୁମାର ଲୁହା କହିଛନ୍ତି।
ଜିରା ରିଭର ଉପରେ ଯେଉଁ ଗୋଟେ ବ୍ରିଜ୍ ହେଲା, ବ୍ରିଜ୍ ହେଲା ପରେ ସେ ଯେଉଁ ରାସ୍ତାଟା ଅଛି ଲେଙ୍ଗୁ ମିଶ୍ର ଛକ ଏରିଆଟା, ସେଠି ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ତ ଟ୍ରାଫିକ୍ ସମସ୍ୟା ବଢ଼ିଲା ବେଲେ ବହୁତ ଦିନରୁ ଗୋଟେ ଜଣାପଡ଼ୁଛେ ଏବଂ ବିଭିନ୍ନ ସର୍ବସାଧାରଣରେ ଚର୍ଚ୍ଚା ଚାଲିଛେ ଯେ ସେ ଏରିଆର ରୋଡ଼ ଲାଗି ଯେନ୍ ଜମିନ, ସେ ଜମିନଟା କିଛି ବ୍ୟକ୍ତି ଜବରଦଖଲ କରିଛନ୍ ବିଭିନ୍ନ ମାଧ୍ୟମରେ, କିଏ ପଟା କରିକିରି କରିଥାଇପାରନ୍ ଆଉ କିଏ ସେମିତି ପ୍ଲେନ୍ ଜବରଦଖଲ କରିଛନ୍। ତ ଇତାର ଉପରେ ଆମେ ବିଧିବଦ୍ଧ ଭାବରେ ଗୋଟେ ପହଲା କଲେକ୍ଟରେଟ୍ରେ ଗୋଟେ ମିଟିଂ ହେଲା। ସେ ଜାଗାରେ ଡିସ୍କସନ୍ ହେଲା ବେଲେ ଜଣାପଡ଼ଲା ଯେ ମ୍ୟାଟରଟା ବହୁତ ପୁରୁଣା। ତ ଏ ସବୁକେ ଜାଣବାର୍ ଲାଗି ହେଲେ ତାର ଲାଗି ଗୋଟେ ଯେନ୍ ଡାଟା ଆମକୁ ଦରକାର, କ୍ଲିଅର କଟ୍ ଫ୍ୟାକ୍ଚୁଆଲ୍ ଡାଟା ଗୋଟେ, ସେଥିର୍ଲାଗି ବୋଲି ଗୋଟେ ଡିସାଇଡ଼୍ ହେଲା ଯେ ଗୋଟେ କମିଟି ବସାଯିବା। କମିଟିର କାର୍ଯ୍ୟକଳାପ ହେଉଛି ଯେ ସେମାନେ ଏସବୁ ପ୍ରକାର ଯେନ୍ ଡକୁମେଣ୍ଟ ଅଛେ କଲେକ୍ସନ୍ କରିବେ, ଏକ୍ଜାମିନ୍ କରିବେ ଆଉ ଗୋଟେ କଂକ୍ରିଟ୍ ଡାଟାଟେ ବାହାର କରିକିରି ତାରପରେ କାମଟାକେ ପ୍ରୋସେସ୍ କରିବେ, ଆଗକେ ବଢ଼ବେ।
ଲେଙ୍କୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଲାଗି ରହିଥିବା ଜନ ଆନ୍ଦୋଳନ ଓ ପ୍ରଶାସନିକ ସ୍ତରରେ ଚାଲିଥିବା ବୈଠକ ଆଗାମୀ ଦିନରେ କି ପରିଣାମ ଆଣୁଛି ତାକୁ ସମସ୍ତଙ୍କ ଅପେକ୍ଷା।
ନା ପ୍ରତିଶ୍ରୁତିରୁ ଲୋକଙ୍କୁ ଲାଭ ମିଳିବ ନା ଆଶ୍ୱାସନାରୁ। ଲୋକଙ୍କୁ ଆଶ୍ୱସ୍ତି ସେତିକି ବେଳେ ମିଳିବ ଯେବେ ପାର୍କିଂ ଓ ରାସ୍ତା ଜାମ୍ ସମସ୍ୟା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ଅଣାଯିବ। ଏବେ ଜିଲ୍ଲା ପ୍ରଶାସନ ଆଇନର ଦ୍ୱାରସ୍ଥ ହେବ ନା ଚିରାଚରିତ ଢଙ୍ଗରେ ଚୁପ୍ ହୋଇ ବସିବ, ତାହା ଏବେ ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରଥମେ ଜାଣିବାକୁ ଚାହିଁବି, ଏ ଯେଉଁ ମେଜର ଆଉ ହମିଦ ନକ୍ସା କଥା କୁହାଯାଉଛି, ଏହା ପ୍ରକୃତରେ କ'ଣ?
ଦେଖନ୍ତୁ, ଯେତେବେଳେ ଇଏ ଯୋଉ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ସହର ଭାବେ ବରଗଡ଼ ମାନ୍ୟତା ପାଇଥିଲା, ପରବର୍ତ୍ତୀ ସମୟରେ ଜିଲ୍ଲା ହୋଇଛି। କିନ୍ତୁ ଯୋଉ ଭଳି ଭାବରେ ଏଇ ହମିଦ ଏବଂ ନକ୍ସାକୁ ନେଇ ଯୋଉ ବିବାଦ ହେଇଛି, କାରଣ ଆପଣ ଜାଣିଛନ୍ତି ଯେ ଲେଙ୍ଗୁ ମିଶ୍ର ଛକ ଠାରୁ ଯୋଉ ଅମାପାଲି ପର୍ଯ୍ୟନ୍ତ ରହିଛି ରାସ୍ତା, ଇଏ ସର୍ବପୁରାତନ ରାସ୍ତା ଥିଲା, ଯାହା ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଇଏ ହଉଛି ଏନ୍ଏଚ୍, ଜାତୀୟ ରାଜପଥ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1955, 1975 ମସିହାରେ ଯେତେବେଳେ ଜାତୀୟ ରାଜପଥରୁ ପୌର ପରିଷଦକୁ ହସ୍ତାନ୍ତର କରିଥିଲା, ସେହି ସମୟରେ ହିଁ ହସ୍ତାନ୍ତର କଲା ସମୟରେ ଯେତେବେଳେ ମେଜର ଏବଂ ହମିଦ ଭିତରେ ଗୋଟେ ଡିସ୍ପ୍ୟୁଟ ଥିଲା, ଯାହା ଯୋଉ ସ୍ଥାନୀୟ ଲୋକମାନଙ୍କର ଦୋକାନ ରହିଛି, ସେହି ବ୍ୟକ୍ତି ବିଶେଷ ମାନେ କିଛି ଅସାଧୁ କର୍ମଚାରୀ ମାନଙ୍କୁ ଧରି ତାଙ୍କ ନାଁରେ ପଟା କରିଦେବା ବୋଲି ସାଂଘାତିକ ଅଭିଯୋଗ ଆଣୁଛନ୍ତି ସହରବାସୀ। ଯେହେତୁ ଲୋକମାନେ ତାଙ୍କ ପାଖରେ ପଟା ଅଛି, ସେଥିପାଇଁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଏକ ଆହ୍ୱାନ ହୋଇଛି, ଯାହାକୁ ନେଇ ଆନ୍ଦୋଳନର ମୁଣ୍ଡ ଟେକିଛି। କାରଣ ଆପଣ ଜାଣିଛନ୍ତି, ହମିଦ ଯେତେବେଳେ ହମିଦ ଚକକୁ ନେଇ ଯୋଉ ସରକାରଙ୍କର ଗୋଟେ ଥାଏ, କିଛି ବର୍ଷ ପରେ ଯୋଉ ଚେଞ୍ଜ ହୋଇଥାଏ, ସେହି ହମିଦ ଏବଂ ମେଜରକୁ ନେଇ ବିବାଦ ଲାଗିଥିଲା। କାରଣ ଯେତେବେଳେ ଏଇ ଯୋଉ ତହସିଲଦାର ଏବଂ ଉପଜିଲ୍ଲାପାଳ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିଲେ, ଯେତେବେଳେ ଦେଖିଥିଲେ ସେଇ ସମୟରେ 16 ଫୁଟ ର ରାସ୍ତା ଥିଲା। ସେହି ସମୟରେ ସ୍ଥାନୀୟ ବାସିନ୍ଦା ମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ଯୋଉ ପୂର୍ବ ରାସ୍ତା ଥିଲା, 60ରୁ 66 ଫୁଟ ରାସ୍ତା ଥିଲା, ଜାତୀୟ ରାଜପଥ ଥିଲା, ସେ ହିସାବରେ ଜବରଦଖଲ ଉଚ୍ଛେଦ ହଉ ବୋଲି ସେମାନେ ତାଙ୍କର ଦାବି ରଖିଥିଲେ। ତ ସେଇଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ସେଇ ସ୍ଥାନୀୟ ଲୋକମାନଙ୍କ ପାଖରେ ଯେହେତୁ ତାଙ୍କର ଜମି ପଟ୍ଟା ରହିଛି, ସେ ପଟ୍ଟାକୁ ଦେଖି ଜିଲ୍ଲା ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପାଇଁ ସକ୍ଷମ ହେଲା ନାହିଁ। ତ ତେବେ ଏବେ ବଡ ଆହ୍ୱାନ ହେଇଛି, ଜିଲ୍ଲା ପ୍ରଶାସନ କଣ ଆଇନର ଆଶ୍ରୟ ନେବ ନା ବିକଳ୍ପ ବ୍ୟବସ୍ଥା କଣ କରୁଛି? ଯେ ଯାହା ବି ହଉ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ ଗୋଟେ ଫେକ୍ ଫାଇଣ୍ଡିଂ ଟିମ୍ ଗଠନ ମଧ୍ୟ କରାଯାଇଛି। ତ ଏଇ ଯୋଉ ଫେକ୍ ଫାଇଣ୍ଡିଂ, ଉପଜିଲ୍ଲାପାଳ ଏବଂ ଏଡିଏମ୍ ମଧ୍ୟ ଉପସ୍ଥିତ ରହିଥିଲେ, ବିଭିନ୍ନ ସମୟରେ ମିଟିଂ ମଧ୍ୟ ହେଇଛି। ତ ଏମାନଙ୍କର କଣ ନିଷ୍କର୍ଷ ବାହାରୁଛି ତାହା ତ ସମସ୍ତଙ୍କ ଉପରେ ନଜର ରହିଛି। କାରଣ ବରଗଡ଼ ସହର ଗୋଟେ ପୁରୁଣା ସହର, ଏହି ସହରରେ
ମହେନ୍ଦ୍ର, ଏଇ ଯୋଉ ଦୁଇଟି ନକ୍ସା ମଧ୍ୟରେ ଡିସ୍ପ୍ୟୁଟ ଏତେ ବର୍ଷର ରହି ଆସିଛି, ବର୍ତ୍ତମାନ ସୁଦ୍ଧା କଣ ଏହି ସମସ୍ୟାର କୌଣସି ସମାଧାନ ପ୍ରଶାସନକୁ ମିଳିନାହିଁ?
ନାଇଁ, କାରଣ ଯେତେବେଳେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ଯାଇଥିଲା ସେହି ସ୍ଥାନକୁ, ସେହି ସମୟରେ ଯୋଉ ଜବରଦଖଲ କରିଥିବା ଅଭିଯୋଗ ଆଣୁଛନ୍ତି ସେହି ବ୍ୟକ୍ତି ବିଶେଷ ମାନେ ତାଙ୍କର ପଟ୍ଟା ଦେଖାଉଛନ୍ତି, ତାଙ୍କ ନାଁରେ ଅଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତ ଯଦି ଜଣେ ବ୍ୟକ୍ତିଙ୍କର ନାଁରେ ଯଦି ଥିବ, ତାହେଲେ ତାଙ୍କୁ ତ ନୋଟିସ କରାଯିବ, ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିବେ। କିନ୍ତୁ ଏବେ ଯେହେତୁ ସେଇ ଲୋକମାନେ ତାଙ୍କର ପଟ୍ଟା ଦେଖାଉଛନ୍ତି, ସେଇଥିପାଇଁ ଜିଲ୍ଲା ପ୍ରଶାସନ 16ରୁ 20 ଫୁଟ ଭିତରେ ରାସ୍ତା ଜବରଦଖଲ ଉଚ୍ଛେଦ କରିବା ପାଇଁ କହୁଛନ୍ତି। ସେଥିପାଇଁ ସେମାନେ ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି।
ଓକେ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଭୀଷ୍ମଦେବ ସରାଫ, ଜିଲ୍ଲା ଓକିଲ ସଂଘ ବରଗଡ଼ ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସରାଫ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ ଯୋଉ ଡିସ୍ପ୍ୟୁଟ ବର୍ତ୍ତମାନ ଦେଖାଦେଇଛି, ଏହାର ସମାଧାନ କ'ଣ ବୋଲି ଆପଣ ଭାବୁଛନ୍ତି ଆଇନ ଦୃଷ୍ଟିରେ?
ଆଜ୍ଞା, ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଦଉଛି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ ମ୍ୟାଡ଼ାମ, ଏଇଟା ତ ଗୋଟେ ଆଜିର ଏଇ ଯୋଉ ସମସ୍ୟାଟା ଉପୁଜିଛି, ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ବର୍ଷ ଧରିକରି ସମସ୍ୟାଟା ଚାଲିଛି। କାରଣ 1925 ଆଗରୁ, 1925 ମସିହା ଆଗରୁ ଏନ୍ଏଚ୍ଟା ସେଇ ରାସ୍ତା ଦେଇ ଯାଇଥିଲା, ବରଗଡ଼ର ମଧ୍ୟ ଭାଗରେ ଯାଇଥିଲା। ତ 1925 ପରେ ପରେ ଏଇଟା 1975 ମସିହା ପର୍ଯ୍ୟନ୍ତ ଏନ୍ଏଚ୍ଟା ଯେତେବେଳେ ଗଲା, 1975 ମସିହାରେ ଏନ୍ଏଚ୍ଟା ବାଇପାସଟା ତିଆରି ହେଲା ବରଗଡ଼ ଟାଉନ ବାହାରେ। ତ ସେ ଟାଇମରେ ମ୍ୟୁନିସିପାଲିଟିକୁ ଏନ୍ଏଚ୍ର ଦାୟିତ୍ୱଟା ହସ୍ତାନ୍ତର କରି ଦିଆହେଲା ତାର ମେଣ୍ଟେନାନ୍ସ ପାଇଁ। ତ ସେଇ ସମୟରୁ ମ୍ୟାଡ଼ାମ ତାପରେ ଧୀରେ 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 ସେଇ ଯୋଉ ଏନକ୍ରୋଚମେଣ୍ଟଟା ଷ୍ଟାର୍ଟ ହେଇଗଲା। ତ ସେତେବେଳେ ଯୋଉ ଏନ୍ଏଚ୍ଟା ଥିଲା, ତ ଏଇଟା ଆମେ ଭାବୁଛୁ ଯେ ଏଇଟା ହମିଦ ସେଟଲମେଣ୍ଟ ଅନୁସାରୁ ତାର ଯୋଉ ଏନ୍ଏଚ୍ଟା ଗଲା, ତାର ଜାଗା ଅଧିଗ୍ରହଣ କରାହେଇଥିଲା, ରୋଡର ଏକ୍ୱାର କରାହେଇଥିଲା। ତାପରେ ତାକୁ ଯେତେବେଳେ ମ୍ୟୁନିସିପାଲିଟିକୁ ଦିଆହେଲା, ମ୍ୟୁନିସିପାଲିଟିର ଏନ୍ଏଚ୍ ଗଲା ପରେ ମ୍ୟୁନିସିପାଲିଟି ତାକୁ ଯେତେବେଳେ ମ୍ୟୁନିସିପାଲିଟିକୁ ଦାୟିତ୍ୱ ହସ୍ତାନ୍ତର କରାହେଲା ମେଣ୍ଟେନାନ୍ସ ପାଇଁ, ତାଙ୍କୁ ବି ସେଇ ହିସାବରେ ସେଇ ନକ୍ସା ଦିଆହେଇଥିଲା। କିନ୍ତୁ କାଳକ୍ରମେ ତାକୁ ଖାତିର ନ କରି କିଛି ଅସାଧୁ ଲୋକ ତାକୁ ଏନକ୍ରୋଚମେଣ୍ଟ କରିଦେଲେ ଏବଂ ଏନକ୍ରୋଚମେଣ୍ଟଟା ଏତେ ଏତେ ଜୋର ହେଇଗଲା ଯେ ମ୍ୟାଡମ, ସେଇଟା ତାମାନେ ଆଉ ଏବେ ବାଟ ଦେଇ ଲୋକ ଯାଇପାରୁନାହାନ୍ତି। ତ ଆଇନ ଦୃଷ୍ଟିରୁ କହିବାକୁ ଗଲେ ସେଇ ଯୋଉ ଏନକ୍ରୋଚମେଣ୍ଟଟା ଅଛି, ଯେତେ ଦିନ ପର୍ଯ୍ୟନ୍ତ ସେ ଏନକ୍ରୋଚମେଣ୍ଟ ନ ହଟିଛି, ଯୋଉ ଅସାଧୁ ବ୍ୟକ୍ତି ଲୋକମାନେ ସେଇ ରାସ୍ତାକୁ ଅବରୋଧ କରିଛନ୍ତି ବା ସେଇ ଏନକ୍ରୋଚ କରିଛନ୍ତି, ସେଇଟା ଏନକ୍ରୋଚମେଣ୍ଟ ନ ହଟିବା ପର୍ଯ୍ୟନ୍ତ ଏଇଟା ତ ଅସୁବିଧା ସମସ୍ୟା ଦେଖାଦେବ।
ଏଠି ଗୋଟିଏ ମେଜର ଏବଂ ହମିଦ ନକ୍ସା ମଧ୍ୟରେ ଡିସ୍ପ୍ୟୁଟ ମଧ୍ୟ ଦେଖାଦେଇଛି, 1975 ମସିହାର ଏଇ ବିବାଦ। ତେବେ ଏଇ ନକ୍ସା ଦୁଇଟି ମଧ୍ୟରେ ଯଦି ଯେଉଁ ସମସ୍ୟା ଉପୁଜୁଛି, ଏହାକୁ ସମାଧାନ କରାଗଲେ ବର୍ତ୍ତମାନ ସେହି ଅଞ୍ଚଳରୁ ଜବରଦଖଲ ଉଚ୍ଛେଦର ବାଟ ମଧ୍ୟ ଫିଟିଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ତ ଆମର ଡିମାଣ୍ଡ ହଉଛି ମ୍ୟାଡମ, ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନର ଯୋଉ କର୍ମକର୍ତ୍ତା ମାନେ, ଭାଇମାନେ, ନାଗରିକ ମାନେ ଯୋଉ ଆମେ ଡିମାଣ୍ଡ କରୁଛୁ, ଆମେ ଚାହୁଁଛୁ ଯେ ସେ ଯୋଉ ଆଧାରରେ ଏନ୍ଏଚ୍ ଟା ହେଇଥିଲା, ଯୋଉ ନକ୍ସା ହିସାବରେ ହେଇଥିଲା, ମେଜର ହମିଦ ସେଟଲମେଣ୍ଟ ଅନୁସାରେ ଏବଂ ଏନ୍ଏଚ୍ ର ଯୋଉ ନକ୍ସା ଥିଲା, ସେଇ ହିସାବରେ ଆପଣମାନେ କରିଦିଅନ୍ତୁ ଏବଂ ସେଇ ହିସାବରେ କରନ୍ତୁ। ସେଟା ଯଦି କଲେ ମ୍ୟାଡମ, ସବୁ ସମସ୍ୟାର ସମାଧାନ ହେଇଯିବ।
ନିହାତି ଭାବେ। ତେବେ କହିବା ଯେ ମେଜର ନକ୍ସାଟି ଯେଉଁ ତାହା ହେଉଛି ସର୍ବପୁରାତନ ଏବଂ ପରେ ଆସୁଛି ହମିଦ ନକ୍ସା। ତେବେ ପ୍ରଶାସନ ବର୍ତ୍ତମାନ ଯଦି ମେଜର ନକ୍ସା ଦେଖାଉଛି, ହମିଦ ନକ୍ସାକୁ ନେଇକି ବିରୋଧ ଦେଖିବାକୁ ମିଳୁଛି। ତେବେ ଲୋକମାନଙ୍କୁ ପୂର୍ବରୁ ଗୋଟିଏ ନୋଟିସ୍ ଜାରି କରିକି ପ୍ରଶାସନ ଚାହିଁଲେ ସେଠାରେ ତ ଜବରଦଖଲ ଉଚ୍ଛେଦ କରିପାରିବ।
ନିଶ୍ଚିତ ଭାବରେ ମ୍ୟାଡାମ, ନିଶ୍ଚିତ ଭାବରେ। ସେଇଟା ଯେହେତୁ ହମିଦ ସେଟଲମେଣ୍ଟ ଅନୁସାରୁ ନକ୍ସାଟା ହେଇଥିଲା, ଏନ୍ଏଚ୍ ଟା ଯାଇଥିଲା ଏବଂ ଏନ୍ଏଚ୍ ର ଜାଗାଟା ଏକ୍ୱାର କରିକି ଏନ୍ଏଚ୍ କର୍ତ୍ତୃପକ୍ଷ ଏନ୍ଏଚ୍ ଜାଗାକୁ ଏକ୍ୱାର କରିଛନ୍ତି ଏବଂ ସେଇ ଟାଇମରେ ତାଙ୍କର ଯୋଉ ପାଉଣା ପାଇବା କଥା, ଏକ୍ୱାରର ଯୋଉ ପଇସା ପାଇବା କଥା, ଯୋଉ ଜମି ଗୁଡାକ ଯାଇ ଅଧିଗ୍ରହଣ ହେଇଥିଲା, ସେ ପଇସା ବି ସେମାନେ ପାଇସାରିଥିବେ ନିଶ୍ଚିତ ଭାବରେ। ତ ସେ ଜାଗାକୁ ଯଦି ମ୍ୟାଡାମ ଯଦି ଆମେ କହିବା, ଆମେ ତ ଆମର ଡିମାଣ୍ଡ ବି ଅଛି ସେଇ ହିସାବରେ ଆପଣ ସେଇ ନକ୍ସା ହିସାବରେ ଏନ୍ଏଚ୍ ର ଜାଗାକୁ କେହି, ଯେହେତୁ ସେମାନେ ତାଙ୍କର ପାଉଣା ପାଇସାରିଛନ୍ତି, ଏକ୍ୱାର ଯୋଉ ସରକାର ଏକ୍ୱାର କରିଛନ୍ତି, ଏନ୍ଏଚ୍ କର୍ତ୍ତୃପକ୍ଷ ଏକ୍ୱାର କରିଛନ୍ତି, ତାଙ୍କର ପଇସା ସେମାନେ ପାଇସାରିଛନ୍ତି, ତ ସେମାନେ ଏନକ୍ରୋଚ କରିବାର ପ୍ରଶ୍ନ ଉଠୁନି। ତ ଆମେ ଚାହୁଁଛୁ ଯେ ସବୁ ଏନ୍ଏଚ୍ ଯୋଉ ଏନକ୍ରୋଚମେଣ୍ଟ ହେଇଛି, ସେଇ ଏନ୍ଏଚ୍ ଏନକ୍ରୋଚମେଣ୍ଟକୁ ହଟାଯାଉ ଏବଂ ଯଦି ପ୍ରଶାସନ ଚାହିଁବ ମ୍ୟାଡାମ, ନିଶ୍ଚିତ ଭାବରେ ଏଇଟା ହଟି ପାରିବ ଏବଂ ଲୋକଙ୍କ ସମସ୍ୟା ଆଗାମୀ ଦିନରେ ଦୂର ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରାଫ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ମହେନ୍ଦ୍ରଙ୍କ ପାଖକୁ। ମହେନ୍ଦ୍ର, ଯେଉଁଭଳି ଭାବରେ ପୂର୍ବରୁ ଯଦି ଗୋଟିଏ ନୋଟିସ୍ ଦିଆଯିବ ଏବଂ ଏହାର ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜବରଦଖଲ ଉଚ୍ଛେଦ ହୋଇପାରିବ।
ନା, ଦେଖନ୍ତୁ, ଏଠୁ ପ୍ରଶ୍ନ ଉଠୁଛି, ପ୍ରଶାସନ ପାଖରେ ତ ସରକାରଙ୍କ ନୀତି ନିୟମ ହିସାବରେ ସେ ଜବରଦଖଲ ଉଚ୍ଛେଦ କରିବେ। କାରଣ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ବରଗଡ଼ ସହରରେ ମଧ୍ୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହଉଛି। କାରଣ ଏଇ ଯୋଉ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ବ୍ରିଜର କଥା ଉଠୁଛି, ଏହି ଜାଗାରେ ପ୍ରଶ୍ନ ଉଠୁଛି ଏବଂ ଜବରଦଖଲ ଉଚ୍ଛେଦ କରିବାରେ ବିଫଳ ହେବାର ପ୍ରଶାସନର ମୁଖ୍ୟ କାରଣ ହେଲା, ଯୋଉ ରାସ୍ତା ଦି କଡ଼ରେ ଲୋକମାନଙ୍କର ଦୋକାନ ହେଇଛି, ସେହି ଦୋକାନ ମାଲିକମାନେ ତାଙ୍କ ପାଖରେ ପଟା ଥିବା ଦର୍ଶାଉଛନ୍ତି। ଯଦି ପଟା ଅଛି ତାଙ୍କ ପାଖରେ, ଆମେ ଯଦି କହିପାରିବା ତାଙ୍କର ହିଁ ସେଇ ସମ୍ପତ୍ତି, ତ ସେହି ସମ୍ପତ୍ତିକୁ କିଭଳି ଭାବରେ ଜବରଦଖଲ ବୋଲି ଆମେ କହିପାରିବା, ତାକୁ ନେଇ ବଡ ପ୍ରଶ୍ନ ଉଠାଇଛନ୍ତି ସେମାନେ ଯେ ଭବିଷ୍ୟତରେ ଯଦି ଜବରଦଖଲ ଉଚ୍ଛେଦ କରାଯାଏ ତାହେଲେ ସେମାନେ ଆଇନର ଆଶ୍ରୟ ନେବେ, ହାଇକୋର୍ଟ ଯିବେ ମଧ୍ୟ, ସେହି ଚେତାବନୀ ସେମାନେ ଦଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ଯୋଉ କିଭଳି ଭାବରେ ସେଇ ଯୋଉ ବ୍ୟକ୍ତି ବିଶେଷ ମାନେ କିଭଳି ପଟା ପାଇଛନ୍ତି ସେ ଉପରେ ମଧ୍ୟ ତର୍ଜମା କରାଯାଇଛି। ବରଗଡ଼ ଜିଲ୍ଲାପାଳ ମଧ୍ୟ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ଏବଂ ଗୋଟିଏ ଥର ଯାଇକି ସେ ଜାଗାରେ ନପାଜୁଖା ମଧ୍ୟ ସରିଛି। କାରଣ ଜିଲ୍ଲା ପ୍ରଶାସନ ଯୋଉ ଢଙ୍ଗରେ ନାପିଛି ସେହି ରାସ୍ତାକୁ, ସେହି ରାସ୍ତା ନାପିବା ସମୟରେ ହିଁ ସ୍ୱତଃପ୍ରତ ଭାବେ ଲୋକମାନେ ବାହାରି ଆସିଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ। କାରଣ 1975 ମସିହାର କଥା ଯୋଉଟା କହୁଛନ୍ତି, ଜାତୀୟ ରାଜପଥର କଥା କହୁଛନ୍ତି, ସେହି ସମୟରେ ଯେତେବେଳେ 60ରୁ 66 ଫୁଟର ରାସ୍ତା ଥିଲା, ଏବେ ଯେହେତୁ 20 ଫୁଟ ରାସ୍ତା ଅଛି ବୋଲି ଯେଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନେ ନାପୁଛନ୍ତି, ତାଙ୍କୁ ସ୍ଥାନୀୟ ବାସିନ୍ଦା ମାନେ, ସହରବାସୀ ମାନେ ବିରୋଧ କରୁଛନ୍ତି। ତାଙ୍କର
ମହେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମଲେଶ୍ୱରୀ ସଂଘ ବରଗଡ଼ର ସଭାପତି ସମୀର କୁମାର ପ୍ରଧାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବହୁ ଜବରଦଖଲକୁ ନେଇକି ବହୁ ବାଦ ବିବାଦ ଦେଖାଦେଇଛି। ଏହା ମଧ୍ୟରେ ଆପଣଙ୍କ ସଂଗଠନ ତରଫରୁ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଉପଜିଲ୍ଲାପାଳ କ'ଣ କହିଛନ୍ତି ଏବଂ ଆପଣଙ୍କର ଆଲୋଚନାର ନିଷ୍କର୍ଷ କ'ଣ କିଛି ବାହାରି ପାରିଛି?
ପ୍ରଥମେ ତ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଏଇଭଳିଆ ସମସ୍ୟାକୁ ଜନସାଧାରଣ ସମସ୍ୟାଟାକୁ ମାନେ ସମସ୍ତଙ୍କ ଗୋଚରକୁ ଆଣିଛନ୍ତି। ଆକ୍ଚୁଆଲି ମ୍ୟାଡାମ, କ'ଣ ହଉଛି, ଏଇଟା ସମଲେଶ୍ୱରୀ ସଂଘର ଏକା ମାନେ ପ୍ରୋବ୍ଲେମ ନୁହେଁ। ଏଇଟା ଯେ ଆମ ଆକ୍ଚୁଆଲି ଆମ ଏରିଆଟା ହଉଛି ବରଗଡ଼ର ପୁରୁଣା ବସ୍ତି ଏବଂ ଏ ପୁରୁଣା ବସ୍ତିରେ 1, 2, 3, 4, 5, 6, 7, 7ଟା ୱାର୍ଡର ଅଧିବାସୀ ମାନେ ଏ ରାସ୍ତା ଉପରେ ନିର୍ଭର କରନ୍ତି ଏବଂ ଏଇଟା ହଉଛି ବରଗଡ଼ର ମାନେ ଲାଇଫ ଲାଇନ। ତ ଏଇ ରାସ୍ତାରେ ବର୍ତ୍ତମାନ ଯେତେବେଳେ ଆଗରୁ ହମିଦ ନକ୍ସାରେ ଏଇଟା ଯେତେବେଳେ ଏନ୍ଏଚ୍ ଚାଲିଥିଲା, ତ ସେଇ ଟାଇମରେ ମ୍ୟାଡାମ ଏଇ ରାସ୍ତା ଦେଇକିରି ଆମ ବାଟରେ ଦେଇକିରି ମାନେ ବସ୍, ଟ୍ରକ୍, ଗାଡି, ଶଗଡ଼ ସବୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ମାନେ ପରିସ୍ଥିତି ଏମିତି ହେଇଛି ମ୍ୟାଡାମ ଯେ ଆମେ ଯେତେବେଳେ ଘରୁ ବାହାରୁଛୁ ଦିନ 10ଟା ବେଳକୁ, ଛୁଆମାନେ ଯେତେବେଳେ ପାଠ ପଢି ଯାଉଛନ୍ତି, ପାଠ ପଢି ଯିବାକୁ ବି ତାଙ୍କୁ ମାନେ ସେ ରାସ୍ତାରେ କିଛି ନହେଲେ ବି 20ରୁ 25 ମିନିଟ୍ ମାନେ ଅପେକ୍ଷା କରିବାକୁ ପଡୁଛି। ଯଦି ଦରକାର ପଡିଲା କେତେବେଳେ ବେଲେ ଆମ ମାନେ ଏଇ ସାହିକୁ ଗୋଟେ ମାନେ ଫାୟାର ବ୍ରିଗେଡ ଗାଡି ବି ଆସିପାରୁନି। ଏବେ ଲାଷ୍ଟ ମାନେ ଏଇ ଗତ ମାସରେ ଗୋଟେ ମାନେ ସାହିରେ ଆମର ଗୋଟେ ନିଆଁ ଲାଗିଲା ଗୋଟେ ଜଣଙ୍କ ଘରେ। ଆମେ ଆମ ସାହିରୁ ମାନେ ଆସିକିରି ରାସ୍ତା ଆମେ ନିଜେ ହଟେଇଲୁ, ତାପରେ ଫାୟାର ବ୍ରିଗେଡ ଆସିଲା ବେଳକୁ ସେ ଘର ସବୁ ପୁରା ଜଳି ଯାଇଥିଲା ମ୍ୟାଡାମ।
ଏକ ସ୍ୱାଭାବିକ କଥା, ଯଦି ରାସ୍ତା ସଂକୀର୍ଣ୍ଣ ହୁଏ ଟ୍ରାଫିକ ଜାମ୍ ହେବ, ଲୋକଙ୍କର ଭିଡ଼ ମଧ୍ୟ ଲାଗିବ ଏବଂ ବହୁ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେବ।
ମ୍ୟାଡାମ, ମ୍ୟାଡ଼ାମ, ଆକ୍ଚୁଆଲି ମ୍ୟାଡ଼ାମ, ଏଇଟା ପୁରା ଜନସାଧାରଣଙ୍କ ମାନେ ଏଇଟା ମୌଳିକ ସମସ୍ୟା ମ୍ୟାଡ଼ାମ ଏଇଟା। କିନ୍ତୁ ଏ ସମସ୍ୟା ଯଦି ମାନେ ବର୍ତ୍ତମାନ ସରକାର, ଆଗରୁ ଯେତେବେଳେ ଏଇ ରାସ୍ତା ଦେଇକି ଦିନେ ଆମର ବସ୍, ଟ୍ରକ୍, ଗାଡ଼ି ଯାଉଥିଲା ଏବଂ ଏଇ ରାସ୍ତାରେ ହିଁ ଆମର ବସ୍ ଷ୍ଟପ୍ ଗୁଡ଼ାକ ଥିଲା, ଆମର ଆମେ ବାପା ଅଜା ଲୋକମାନେ ଏଠି ଯାଇକିରି ଏଇଟା ଓହ୍ଲାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି ଯେ ଆମ ବସ୍, ଗୋଟେ ଗାଡ଼ି, ବାଇକ୍ଟେ ଚଳାଇବା ପାଇଁ ଆମକୁ ମୁସ୍କିଲ ହେଲାଣି ମ୍ୟାଡ଼ାମ। ତ ଯଦି ଯୋଉ ଜାଗାରେ ଦିନେ ମାନେ NH ଥିଲା ଏବଂ ଏଇଟା ଯଦି ହମିଦ ନକ୍ସା ଅନୁସାରେ 120 ଫୁଟ ଥିଲା ମ୍ୟାଡ଼ାମ, ତ ବର୍ତ୍ତମାନ ତାକୁ ଯେତେବେଳେ ମାନେ ମେଜର ନକ୍ସାକୁ ଏମାନେ ଆଣିକିରି ମାନେ ଜବରଦଖଲ ହେଲା ପରେ ମାପୁଛନ୍ତି, ତାକୁ କୋଉ ଜାଗାରେ 22 ଫୁଟ, କୋଉ ଜାଗାରେ 18 ଫୁଟ, କୋଉ ଜାଗାରେ 17 ଫୁଟ ରହୁଛି ମ୍ୟାଡ଼ାମ। କିନ୍ତୁ ଏଇ ସବୁ ମାନେ ଆମେ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ଯେତେବେଳେ ବି NH ଏଇ ରାସ୍ତାକୁ ଯେତେବେଳେ ଆକ୍ୱାୟାର କଲା, ତତ୍କାଳୀନ ଲ୍ୟାଣ୍ଡଲର୍ଡ ମାନଙ୍କୁ ବା ଗନ୍ତିଆ ମାନଙ୍କୁ ଅଲରେଡି ସେମାନେ କମ୍ପେନସେସନ ଦେଇ ସାରିଛନ୍ତି ମ୍ୟାଡ଼ାମ। ଯଦି ସେମାନେ କମ୍ପେନସେସନ ଦେଇ ସାରିଛନ୍ତି, ପାଇସାରିଛନ୍ତି, ତ ଏଇ ଜମି ଉପରେ କାହାରି କୌଣସି ଅଧିକାର ନାହିଁ। ଏଟା ବର୍ତ୍ତମାନ ସରକାରଙ୍କର ମାନେ ଜମି ମ୍ୟାଡ଼ାମ। ତ ସରକାରଙ୍କ ଜମି ଉପରେ
ବର୍ତ୍ତମାନ ସେମାନେ ପୁଣି ଥରେ ଦାବି କରୁଛନ୍ତି ଯେ ଆମକୁ ପୁଣି ଥରେ ଆମର କ୍ଷତିପୂରଣ ଦେବା ପାଇଁ।
ସାର୍, ସେଟା ସରକାର ସେଟା ବିଚାର କରିବେ ମ୍ୟାଡ଼ାମ। ସରକାରୀ ଜାଗାକୁ ଜଣେ ମାନେ ଅନଧିକାର ମାନେ ଏନକ୍ରୋଚମେଣ୍ଟ କରିବ ଆଉ ତାକୁ ପୁଣି ଯଦି ସରକାର ପୁଣି ତାକୁ ଯଦି ମାନେ କମ୍ପେନସେସନ ଡିମାଣ୍ଡ କରିବେ, ଦେବେ, ତ ସରକାର ସାରା ନିଜେ ବିଚାର କରିବେ। କିନ୍ତୁ ମ୍ୟାଡ଼ାମ, ଗୋଟେ ଜାଗାରେ 120 ଫୁଟର ହମିଦ ନକ୍ସା ଅନୁସାରେ ଯଦି ଗୋଟେ ମାନେ ରାସ୍ତା ଥିଲା, ସେଟା ତ ଅଲରେଡି ମାନେ ସରକାର ସେଟା ଏକ୍ୱାର କରିସାରିଛନ୍ତି। ତ ବର୍ତ୍ତମାନ ଏନକ୍ରୋଚମେଣ୍ଟ ଆସିଲା କୋଉଠୁ ମ୍ୟାଡ଼ାମ? ସେମାନେ ଅନଧିକାର ମାନେ ଭିତରକୁ ପଶି ଯାଇଛନ୍ତି। ଆଉ ବର୍ତ୍ତମାନ ସେମାନେ ଯଦି ମାନେ କୋଉ ମାନେ ପ୍ରଶାସନିକ ଅବହେଳା ହଉ କି ଯାହା ବି ହଉ, ସରକାରୀ ଉଦାସୀନତା ହଉ, ମାନେ ରାସ୍ତାକୁ ସେମାନେ ଜବରଦଖଲ କରିଦେଇଛନ୍ତି ମ୍ୟାଡ଼ାମ। ଆଉ ବର୍ତ୍ତମାନ ସରକାରଙ୍କର ମାନେ
ଏହା ଯେତେବେଳେ ଆମେ କହିବା କି ଦୁଇଟି ନକ୍ସା ରହିଛି, ତେବେ ଏହା ଜବରଦଖଲ କି ନୁହେଁ ତାହା ବର୍ତ୍ତମାନ ପ୍ରଶାସନ ବିଚାର କରିବ କିମ୍ବା ଯଦି ଆଇନର ଦ୍ୱାରସ୍ଥ ହୁଅନ୍ତି ତେବେ ଆଇନ ବିଚାର କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ମହେନ୍ଦ୍ରଙ୍କ ପାଖକୁ। ମହେନ୍ଦ୍ର, ଯେଉଁଭଳି ଭାବରେ ଜବରଦଖଲକାରୀ ଯେଉଁମାନଙ୍କୁ କୁହାଯାଉଛି ସେମାନେ କହୁଛନ୍ତି ତାହା ସେମାନଙ୍କର ନିଜ ଜାଗା, ଆଉ ଗୋଟିଏ ପଟେ ଦାବି ଉଠୁଛି ଯେ ଯେତେବେଳେ NH ସେ ଜାଗାକୁ ନେଇଥିଲା ସେମାନଙ୍କୁ କ୍ଷତିପୂରଣ ଭରଣା ହୋଇସାରିଛି।
ହଁ, ନିଶ୍ଚିତ ଭାବରେ ଯେତେବେଳେ 75 ମସିହାର କଥା ଯୋଉଟା କହୁଛନ୍ତି, ଯିଏ ପୁରୁଣା ବସ୍ତିର ଲୋକମାନେ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଅଗଣିତ କଳିଙ୍ଗ ଟିଭିର ଦର୍ଶକମାନେ ଶୁଣୁଥିଲେ। 75 ମସିହାରେ ଯେତେବେଳେ ଜାତୀୟ ରାଜପଥ ଥିଲା, ସେହି ସମୟରେ ରାଜା ରାଜୁଡା ଅମଳ ଥିଲା, ସେହି ସମୟରେ ଗଅଁତିଆ ମାନଙ୍କର ଥିଲା ପ୍ରଭାବ ଥିଲା। ସେହି ସମୟରେ ଯେତେବେଳେ ଜବରଦଖଲ ଉଚ୍ଛେଦ ହେଇଥିଲା, ସେହି ସମୟରେ କମ୍ପେନସେସନ କୁଆଡେ ସମସ୍ତଙ୍କୁ ଦିଆଯାଇଛି, ତାହା ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ଖବର ଥିବ। ଯଦି ଆମେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କାରଣ ଯୋଉଭଳି ଭାବରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସହରର ବିଭିନ୍ନ ଜାଗାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତ ଏଇ ସ୍ଥାନରେ କାହିଁକି ଜବରଦଖଲ ପ୍ରକ୍ରିୟା ହେବ ନାହିଁ? ଏଇଟା ସାଧାରଣ ଲୋକଙ୍କର ପ୍ରଶ୍ନ ରହିଛି। କାରଣ ଇଏ ରାସ୍ତା ହଉଛି ବଡ ବଡିଆ ଲୋକମାନେ ଏହି ରାସ୍ତା କଡ଼ରେ ଦୋକାନ ଦେଇଥିବାର, ମଲ ଦେଇଥିବାର ସାମ୍ନାକୁ ଆସୁଛି। ସେଥିପାଇଁ କଣ ପ୍ରଶାସନିକ ଅଧିକାରୀ ମାନେ କଣ ନୀରବ ରହିଯାଉଛନ୍ତି କି, ତାହା ନେଇକି ମଧ୍ୟ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। କିନ୍ତୁ ଯଦି ଆମେ କହିପାରିବା, ଜିଲ୍ଲା ପ୍ରଶାସନର ତତ୍ପରତା ରହିଛି। ସମଲେଶ୍ୱରୀ ସଂଘ ଯେତେବେଳେ ଗୋଟେ ବଡ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଥିଲା, ସେହି ସମୟରେ ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ମିର୍ଦ୍ଧା ଟୋପୋ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଜବରଦଖଲ ଉଚ୍ଛେଦ ହେବ। ତା ପରଦିନ ହିଁ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ତହସିଲଦାର ଯାଇଥିଲେ, ସେହି ସମୟରେ ବାଧା ସୃଷ୍ଟି ହେଇଥିଲା ମେଜର ନକ୍ସା ଏବଂ ହମିଦ ନକ୍ସା ଉପରେ। ତ ଗୋଟେ ପଟେ କହୁଛନ୍ତି ଯେ ହମିଦ ନକ୍ସା ଯୋଉ ଜାତୀୟ ରାଜପଥ ଥିଲା, ସେଇ 60 ଫୁଟରୁ 66 ଫୁଟ ଥିଲା, ସେହି ହିସାବରେ ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ସାଧାରଣ ଜନତା ଡିମାଣ୍ଡ କରୁଥିଲା ବେଳେ, ଅନ୍ୟପଟେ ଯଦି ଆମେ କହିବା ମେଜର ନକ୍ସା
ମହେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆଇନଜୀବୀ ଅଛନ୍ତି ଲିପ୍ସିତ ମିଶ୍ର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦୁଇଟି ନକ୍ସାକୁ ନେଇକି ବିବାଦ, ତେବେ ଆଉ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି ଯେ right to property fundamental right ନୁହେଁ। ତେବେ ଯେଉଁଭଳି ଭାବରେ ସେଠାରେ ଯେଉଁ ଲୋକମାନେ ରହିଛନ୍ତି ଏହାକୁ ବିରୋଧ କରୁଛନ୍ତି, ଜବରଦଖଲ ଉଚ୍ଛେଦକୁ ବିରୋଧ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ପ୍ରଶାସନ ଚାହିଁଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ପ୍ରଶାସନ ଦୃଢ ହସ୍ତରେ ଦମନ କରିବା କଥା ଏବଂ ଯୋଉମାନେ ପାର୍ଟିକୁଲାରଲି ଯୋଉମାନେ ଅତିକ୍ରମଣ କରିଛନ୍ତି ସରକାରୀ ଜାଗାକୁ, ସରକାରୀ ରାସ୍ତାକୁ, ରାସ୍ତା କିସମ ଯାହା ଥିବ ତାହା କେବେ ବି କୌଣସି ବ୍ୟକ୍ତି ବିଶେଷ ନାଁରେ ପଟ୍ଟା ହେଇପାରିବ ନାହିଁ। ରାସ୍ତା ବନ୍ଧ କଟା ଏସବୁ ଜିନିଷ ହେଇପାରିବ ନାହିଁ। କିନ୍ତୁ ଏଠାରେ କଣ ହେଇଛି, କିଛି ଅସାଧୁ କର୍ମଚାରୀ, ତହସିଲ କର୍ମଚାରୀ, ତତ୍କାଳୀନ ଅସାଧୁ କର୍ମଚାରୀ ସରକାରୀ ଜମି ରାସ୍ତାକୁ କିଛି ପ୍ରାଇଭେଟ ଲୋକଙ୍କ ନାଁରେ ରୟତି ପଟ୍ଟା କରିଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଯେତେବେଳେ ସେଠାରେ ରାସ୍ତା ଚଉଡ଼ା କରିବା କଥା ଆସୁଛି, ସେତେବେଳେ ସେମାନେ କହୁଛନ୍ତି ଯେ ଏଇ ଜାଗା ଆମର, ଆମେ ଏଠାରେ ଜବରଦଖଲ କରିନୁ। କିନ୍ତୁ ଯଦି ପ୍ରଶାସନ ଚାହିଁବ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କେଉଁଭଳି ପ୍ରକ୍ରିୟା ଅବଲମ୍ବନ କରିବା ଉଚିତ ହେବ?
1952 ମସିହାରେ ବରଗଡ଼ ପୌର ପରିଷଦ ଗଠନ ହୋଇଥିଲା। ତା ପୂର୍ବରୁ ଏଇ ରାସ୍ତା ଦେଇ ଭାରି ଯାନ ଯାତାୟାତ କରୁଥିଲା। ଆପଣମାନେ ଯେତେବେଳେ ଜାଣିଥିବେ, ଯେତେବେଳେ ମ୍ୟୁନିସିପାଲିଟିକୁ ହସ୍ତାନ୍ତର ହେଲା ସମସ୍ତ ଜମି, ସମସ୍ତ ରାସ୍ତା କିସମ, ସେତେବେଳେ 120 ଫୁଟ, ଯୋଉ ଜାଗାରେ ଆଜି ବିବାଦ ଉପୁଜିଛି ସେହି ଜାଗାରେ 120 ଫୁଟ ଚଉଡ଼ା ରାସ୍ତା ଥିଲା ଏବଂ ସେହି ସମ୍ପତ୍ତି ବରଗଡ଼ ପୌର ପରିଷଦକୁ ହସ୍ତାନ୍ତର ହେଇଛି। ତାର ସମସ୍ତ ଦସ୍ତାବିଜ ପୌର ପରିଷଦ ପାଖରେ ଉପଲବ୍ଧ ଅଛି। ଏବଂ ତାପରେ ଯେତେବେଳେ ସେଟଲମେଣ୍ଟ ଆସିଲା ଆପଣଙ୍କର 70ରେ, 78 ଭିତରେ ଯୋଉ ଆସିଲା ଆପଣଙ୍କର ଏ ଯୋଉ ମେଜର ସେଟଲମେଣ୍ଟ, ସେତେବେଳେ କିଛି ଅସାଧୁ କର୍ମଚାରୀ ତାଙ୍କ ନିଜ ନାଁରେ ତାକୁ ପଟ୍ଟା କରିଦେଲେ। ଆର ପ୍ରଶାସନ ଯେତେବେଳେ ଚାହିଁବ, ଜିଲ୍ଲା ପ୍ରଶାସନ, ଆପଣ ଉପରକୁ କାହିଁକି ଯିବେ, ଜିଲ୍ଲା ପ୍ରଶାସନ ଚାହିଁଲେ ସମସ୍ତ ରେକର୍ଡକୁ ନିଜେ କଲଫର କରି ନିଜେ ନେଇ ତାଙ୍କର ହେଫାଜତକୁ ନେଇ ସମସ୍ତ ଯାହା ଯାହା ରୟତି ହେଇଛି ସବୁକୁ ଖାରଜ କରିଦେଇ ପାରିବେ।
ନିହାତି ଭାବରେ ନିଜର ହେଫାଜତକୁ ନେଇ ଏବଂ ଲୋକଙ୍କର ଯେଉଁଭଳି ଭାବରେ ଆବଶ୍ୟକତାକୁ ଦେଖି ସେହି ଜାଗାରୁ ଚାହିଁଲେ ମଧ୍ୟ ପ୍ରଶାସନ ସେମାନଙ୍କୁ ହଟାଇ ପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମହେନ୍ଦ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।